ମହାନଦୀରେ ବନ୍ୟା ଆଶଙ୍କା। ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା। ବଢ଼ିଲା ବୈତରଣୀ, ବ୍ରାହ୍ମଣୀ, ଜଳକା, ସୁବର୍ଣ୍ଣରେଖା ନଦୀର ଜଳସ୍ତର। ହୀରାକୁଦରେ 16ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। କୋମାରେ ରହିଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସ ପକ୍ଷରୁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ନେଇ ସୂଚନା ମିଳିଛି। ସେ ନିମୋନିଆରେ ପୀଡ଼ିତ ଅଛନ୍ତି। ଆଜି ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ବିଦ୍ୟାଳୟରୁ କାର୍ଯ୍ୟାଳୟ ସବୁଠି ପାଳନ ହେଉଛି ଗୁରୁ ଦିବସ। ଜୀବନରେ ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ ଏବଂ ସାକ୍ଷାତ ଈଶ୍ୱର। କଂଗ୍ରେସର ଜିଲ୍ଲାସ୍ତରୀୟ ସୁଜନ ସଂଗଠନ ଅଭିଯାନରେ ଗୋଷ୍ଠୀ କନ୍ଦଳ। ବୈଠକରେ ଦୁଇ ନେତା ହାତାହାତି। ବୈଠକରେ ପ୍ରୀତିଶ ପଟ୍ଟନାୟକ ଓ ଭଗବାନ ବାହିନୀପତିଙ୍କ ମଧ୍ୟରେ ହାତାହାତି ସ୍ଥିତି। 2 କୋଟି ଠକେଇ ଅଭିଯୋଗରେ ଭୁବନେଶ୍ୱରରେ ପହଞ୍ଚିଛି ଆସାମ ପୋଲିସ। ଚଢ଼ଉ ବେଳେ ଅଭିଯୁକ୍ତ ଖସି ଯାଇଥିବା ସୂଚନା। ପତ୍ନୀକୁ ନୋଟିସ୍। ଏନେଇ ଥାନାରେ ଏତଲା ହୋଇଛି। ଜଗତସିଂହପୁର ଜିଲ୍ଲା ନିମାପଡ଼ାରେ କୁକୁଡ଼ା ମଡ଼କ। 4 ଦିନ ଧରି 4 ଦିନରେ 300 କୁକୁଡ଼ା ମୃତ। ବାର୍ଡ ଫ୍ଲୁ ଆଶଙ୍କା କରି ପାଖାପାଖି ଅଞ୍ଚଳରେ କୁକୁଡ଼ା ଚାଷୀ ଛାନିଆ। ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ତଦନ୍ତ ଜାରି। ଆମେରିକା ସୁପ୍ରିମକୋର୍ଟରେ ଟ୍ରମ୍ପଙ୍କ ଯୁକ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ଉଦ୍ୟମକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ଭାରତ ଉପରେ ବର୍ଦ୍ଧିତ ଶୁଳ୍କ ଲାଗୁ କରାଯାଇଛି ବୋଲି କହିଛନ୍ତି ଟ୍ରମ୍ପ। ପଞ୍ଜାବରେ ପ୍ରଳୟଙ୍କାରୀ ବନ୍ୟା। ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଡ୍ରୋନ୍ ସାହାଯ୍ୟରେ ରିଲିଫ ଯୋଗାଣ କରାଯାଉଛି। ପଞ୍ଜାବର 1689ଟି ଗାଁରେ ବନ୍ୟା ପାଣି ପଶିଛି। ଏଥିରେ 3,80,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆସୁଛି ଦୁର୍ଗା ପୂଜା। ରାଜଧାନୀରେ ବଢ଼ିବ ପୂଜା ମଣ୍ଡପର ସୁରକ୍ଷା। ସୁନା ଓ ଚାନ୍ଦି ମେଢ଼କୁ ଜଗିବେ ବନ୍ଧୁକଧାରୀ ପୁଲିସ। ଚଳିତ ବର୍ଷ ରାଜଧାନୀରେ ସୁନା ଓ ଚାନ୍ଦିର 22ଟି ମେଢ଼ ହେବା ପାଇଁ ଯାଉଛି। ଫିଲ୍ମ ଫ୍ରାଇଡେରେ ଡବଲ ରିଲିଜ୍। ଆଜି ରିଲିଜ୍ ହେଉଛି ଟାଇଗର ସରଫ ଓ ସଞ୍ଜୟ ଦତ୍ତଙ୍କର ବାଗି 4। ଏହା ସହ ବିବାଦରେ ରହିଥିବା ଫିଲ୍ମ ଦି ବେଙ୍ଗଲ ଫାଇଲ୍ ମଧ୍ୟ ରିଲିଜ୍ ହେବ। ଏହିପରି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।